ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଛୁ ଗୋଟେ ଭୋଜି ପ୍ଲେସ୍କୁ। ଆପଣମାନେ ଦେଖୁଥିବେ, ଏଇଠି ଆମର ତିନି ଜଣ, ଜଣେ ସାନ ଭାଇ ଆଉ ଜଣେ ବଡ଼ ମାନେ କ୍ଲୋଜ୍ ଫ୍ରେଣ୍ଡ ସିଏ ଆଉ ମୁଁ ଆସିଛୁ ଭୋଜି କରିବା ପାଇଁ। ଏପଟେ ଦେଖିପାରୁଥିବେ, ଏଠି ସହସ୍ର ଲୋକ ଭୋଜି କରୁଛନ୍ତି। ଆମେ ବି ଆସିଛୁ ଭୋଜି କରିବା ପାଇଁ। ମୋ ସାଙ୍ଗ କ'ଣ କରୁଛି, ଚାଲନ୍ତୁ ଦେଖିବା। ତମେ ତ ଆଇଡ଼ିଆଟା ଭଲ ଲଗେଇଛ। ଏଇଟାରେ ବୋଧେ ଫଟୋ ପଥର ରଖିଛ ଆଉ ନୁହେଁ କି?
ହଁ, ଏଇ ପଥରଟା ହିଁ ହଟାଉଛନ୍ତି।
ଏଟାକୁ ଫଟୋ ନା ସେଟା ଫଟୋ ହେଲେ ଏଟା ଫଟୋ।
ଏଇଟା ଫଟୋ ଦେବା।
ଏତିକିରେ ତ ହେଇଯିବ ବୋଧେ ଆମର। ହଁ, କୁଆଡ଼େ ମାରୁଛ? ହଁ, ସାବାସ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଟେକ୍ନୋଲୋଜିଆ, ଯାହାକି ପଥରରେ ଫଟା ଯାଉଛି ଆମର ବାଉଁଶ। ଆଉ ମାଂସ ଫଟା ସରିଲା ପରେ ଚିକେନଟା ଆମର ଆମ କ୍ଲୋଜ୍ ଫ୍ରେଣ୍ଡ ସାଙ୍ଗ କରିବ ତୁଷାର। ଆପଣମାନେ ଆଜି ରେସିପି ଦେଖିବେ ତୁଷାର କିପରି ଚିକେନ ତରକାରୀ କରୁଛନ୍ତି ସାଙ୍ଗମାନେ। ଆଉ ଦେଖନ୍ତୁ ତାଙ୍କ ଫଟେଇବା ଶୈଳୀ କେମିତି, କେଉଁ ଭାବରେ ସେ ଫଟଉଛନ୍ତି। ଆଉ ଜାଗାଟା ସାଙ୍ଗମାନେ ଦେଖନ୍ତୁ, ସେପଟେ ଅଛି ବାଦାମବାଡ଼ି ଗୋଟେ, ସେପଟେ ଗୋଟେ ବାଦାମବାଡ଼ି ଭିତରେ ବି ଗୋଟେ ବଡ଼ ବରଗଛ ଅଛି, ସେଠି ବି ଆମେ କରୁ। ବର୍ତ୍ତମାନ ପାଇଁ ଏପଟେ ଦେଖନ୍ତୁ, ଏପଟେ ବି ଗଛପତ୍ର ଲାଗିଛି, ବାଦାମବାଡ଼ିଟା ବି। ଆଉ ଏଇଟା ଏଇ ଘରଟା, ଏଇ ଘରରେ ଆମର ଭୋଜିଟା ହେବ। ଚାଲନ୍ତୁ ଘର ଭିତରେ ଦେଖିବା ଚୁଲି ଫୁଲି ହେଇଛି ନା ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଅଲରେଡ଼ି ଭୋଜି କରନ୍ତି। ଏଇଠି ଦେଖନ୍ତୁ ଜାଗା ଅଛି, ଏଠି ବି ଚୁଲି ହେଇଯାଇଛି ଅଲରେଡ଼ି। ଏଇଟା ଜଣଙ୍କ ଘର, ଯାହାକି ଏଠି ଗଛପତ୍ର ଲାଗିଛି, କାଜୁ ଗଛ, ଯାହାକି ଏଠି କାଜୁ ଗଛ ଲାଗିଛି, ତାଙ୍କର କାଜୁ ଗଛ ଜଗନ୍ତି, ସେଥିଯୋଗୁଁ ଏଠି ଭୋଜି ବହୁତ ଲୋକ କରିଛନ୍ତି। ଆଉ ଏଠି ବି ଆମେ ସେଥିଯୋଗୁଁ ଆସିଲେ ଭୋଜି କରିବା ପାଇଁ। ଭୋଜି କରିବା ଆଉ ଦେଖିବା ରେସିପିଟା କେମିତି ଆମ ସାଙ୍ଗ କରୁଛନ୍ତି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ସରିନାହିଁ କି? ଏଟା ହାତ ଚିରିଯିବ। ତୁମେ ଯାଉନ ଆଜ୍ଞା, ଆଣିକି ଆସିବ। ଏଇ ବାଉଁଶଟା, ଏଇଟା ପୁରା ନିଦା ବାଉଁଶଟା। କେହି କିଛି କହିବେନି ତ ବାଉଁଶଟା ଏମିତି ଚିରିଦେଲା ଆମେ? ସେଦିନ ତୁମେ କରୁଥିଲ ନା କ'ଣ ଏଇଠି ଭୋଜି ମୁନା ହରିକା? ସେଟା ସେମିତି ଥାଉ, ଚାଲ ତ। ଲଙ୍କା, କଞ୍ଚା ଲଙ୍କା ଆଣିଲନି କି ଘରୁ? ଆଣିଲ? ସେତିକି ଧରିକି ଆସ। ସେ ଜରିଟା ଆଣିଛ କି? ସେଇଟା କି ଜରିଟା? ଚିକେନ୍ ଜରିଟା କି? ସେଇଟା ଭଲ ହେବ। ବାଉଁଶ ଜାଳି ଜାଳି ବାଉଁଶ ଇଏ ସବୁ। ସେଇପଟେ ଚୁଲିଟାରେ କରିବା ନା ଏଇପଟରେ କରିବା? କଡ଼ାଟା ବା କଡ଼ାଟା ଠିକ୍ ହେବ ନା? ମୁଁ ତାହେଲେ କ'ଣ ବାହାର କରିମି ଏଠୁ? କଡ଼ା ବାହାର କରିମି? ବୋଟଲ ଗୁରା କେତେ ପଡ଼ିଛନ୍ତି, କେତେ ବୋଟଲ ପକେଇଛନ୍ତି ଏଠି। ଏଇ ଘରଟା ଆକ୍ଚୁଆଲି କାହାର? କୁନାର। ଏ ଯାହା ନା ହପ୍ତାରେ କେତେ ଥର ହେଉଛି ହପ୍ତାରେ? ଏ ଘରଟା ଆକ୍ଚୁଆଲି ସେ କରିଛନ୍ତି କ'ଣ ପାଇଁ?
ଏ ଯୋଉ ଗଛ ଲଗେଇଛି, କାଜୁ ଗଛ ବା।
କାଇଁ ଗୋଟେ ତ କାଜୁ ଗଛ ମୋତେ ଦିଶୁନି।
ସେପଟେ ଛୋଟ ଛୋଟ ହେଇଛି ଗଛ।
କୁକୁରଙ୍କୁ ଭଲ ଶୋଇବା ପାଇଁ ରାତିରେ ବଢ଼ିଆ ଗରମ ଲାଗୁଥିବ ଏଠି। ଚୁଲି ଲାଗିଗଲା, ଶୁଭାରମ୍ଭ ହେଲା ଆମର ଭୋଜିର। ସେ ବୋଟଲଟା ବି ଲଗେଇ ଦିଅ। ଚୁଲିଟା ଗୋଟେ ଏଇ ଯେଉଁ ଜକା ହେଇଗଲାନି ନା? ହଁ, ଚୁଲିଟା ଜକା ହେଇଗଲାନି ନା?
ଗୋଟେ ବଡ଼ ହାଣ୍ଡି, ଗୋଟେ ଛୋଟ ହାଣ୍ଡି ବସା।
ଏଇପଟା ଟିକେ ଫେଙ୍କା ଟିକେ, ଏଇଟା ଟିକେ ଓସାରିଆ କରିଦିଅ ଚୁଲିଟାକୁ।
କୋଉଟା? ଏଇଟା କଡ଼ାଟା ହେଇଯିବ, ଦେଖିବନି ଘରେ ହସ।
ଜଲ୍ଦି ଆସିବ ହେଲା। ମଙ୍ଗୁ ପୁଅ କ'ଣ ଏପର୍ଯ୍ୟନ୍ତ ଆସିଲାନି? ଚୁଲି ଶୁଭ ଜଳିବା ଶୁଭାରମ୍ଭ ହେଇଗଲାଣି ସାଙ୍ଗମାନେ। ବର୍ତ୍ତମାନ ଚାଲ ଯିବା କଡ଼େଇ ଆଣିବା, ଚାଲନ୍ତୁ।
ସାଙ୍ଗମାନେ, ସାଙ୍ଗ ଜଣକ ଯାଇଛି ଆଣିବା ପାଇଁ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ ଗୋଟେ ସାନ ଭାଇ ଅଛି, ସେ ଆସିନାହିଁ। ସେ ବର୍ତ୍ତମାନ ପାଇଁ ଆମ ଗାଁ ପାଖରେ ଅଛି। ଆମ ଗାଁ କତିରୁ ତଥାପି 1 କିଲୋମିଟର ଭିତରେ ଆସିଛୁ ଭୋଜି କରିବା ପାଇଁ। ଆଉ ସିଏ ଆସୁଛି, ଆସିନେ ମୁଁ ଆପଣଙ୍କୁ ଦେଖେଇବି କିଏ ସିଏ। ସେ ଜଗା ମୋ ସାର୍ କାମକୁ ବି ଯାଏ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ସୋରିଷ ତେଲ ପକେଇଦେଲେ, ତାପରେ ଦେଖିବା ପିଆଜ ପକେଇବା। ଆଉ ତେଲ ତ ତାତିନି, ତାତିଲା ପରେ ପକେଇବା ପିଆଜ। ଗୋଟେ ପିଆଜ ପକେଇକି ଦେଖିବା କେମିତି ତାତିଛି କି ନାହିଁ। ସାଙ୍ଗମାନେ, ଅଲରେଡ଼ି ପିଆଜ ପଡ଼ିଯାଇ ଦେଖନ୍ତୁ, ଆଉ ଚୁଲି ତ ଜାଳ ଚାଲିଛି। ଆଉ ସାଙ୍ଗମାନେ ଆସନ୍ତୁ। ସାଙ୍ଗମାନେ, ମୋ ସାଙ୍ଗ ଯାଇଥିଲା ତାର ଧଣିଆ ପତ୍ର ପାଇଁ, ସେ ଯେଉଁ ଏପଟେ ଯେଉଁ ପଡ଼ିଆ ପୁଷି କୁହନ୍ତି ସେଇଠିକି ଯାଇଥିଲା। ଦେଖନ୍ତୁ, ତାଙ୍କ ହାତ ରନ୍ଧା ରୋଷେଇ ଆଜି ଖାଇବା କେମିତି ଲାଗୁଛି କହିବା। ଭୋଜିରେ ଆକ୍ଚୁଆଲି ସାଙ୍ଗମାନେ ସେ ଭଲ ଭୋଜି କରନ୍ତି ଆଉ ଘରେ ବି ଭଲ କୁକ୍, ତାଙ୍କୁ କହିବାକୁ ଗଲେ ଗୋଟେ ଭଲ କୁକ୍ କୁହାଯାଏ। ଚାଲନ୍ତୁ ଦେଖିବା ତାଙ୍କ ରେସିପି କେମିତି ହେଉଛି। ଆଉ ଆଗକୁ ଚାଲନ୍ତୁ ଦେଖିବା ଆଉ ସେ କେମିତି କ'ଣ କରୁଛନ୍ତି ସବୁ। ତାଙ୍କର ଏଇଠି ସବୁ ଦେଖନ୍ତୁ, ଏଠି ଆଳୁ ଫାଳୁ ଘର ଆଡ଼ୁ ସବୁ କଟା କଟା ହେଇକି ଆଣି ସାରିଛନ୍ତି। ବର୍ତ୍ତମାନ ପାଇଁ ଖାଲି ରନ୍ଧା ଚାଲିଛି। ଆଉ ଗୋଟେ ପିଲାଟା ଆସିନି, ସେ ଜଣେ ସାନ ଭାଇ ହେବ। ଦେଖିବା ସେ କେତେବେଳେ ଆଉଛନ୍ତି, ତାପରେ ଶୋଧଣାଟି ତାଙ୍କ ଉପରେ ହେବ। ଆଉ ସେଟା ମୋର ମନେ ନାହିଁ, ସତରେ ସତରେ ମୋର ମନେ ନାହିଁ ସାଙ୍ଗମାନେ, ମନେ ନାହିଁ। ସେ ଗୋଟେ ଗୋଟା ମସଲା ଆଣିଥିଲେ, ସେଇଟା କିନ୍ତୁ ମୋର ମନେ ନାହିଁ। ଦେଖନ୍ତୁ, ଏଇନା ପଡ଼ୁଛି। ଏ ତେଲ ତ ତାତିଲା ବେଳେ ପକାଇବା କଥା ନୁହେଁ। ଏ ଫୁଲଟା ପକଉନା, ଫୁଲଟା ପକେଇନେ ସେଟା ଗୋଟେ ଇଏଟାକୁ ବାଗ କରିବନି। ଏଇପରି କିଛି ପ୍ଲେସ୍ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଖୋଲା ପଡ଼ିଆ। ସେପଟେ ଖୋଲା ପଡ଼ିଆରେ ଗୋଟେ ଘର ହେଇଛି, ଘର ଭିତରେ ଆମର ଚିକେନ୍ ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତାଙ୍କ ରେସିପି ଅନୁସାରେ ସାଙ୍ଗମାନେ, ସିଏ ଆଗେ ହଳଦୀ ଗୁଣ୍ଡ ପକାଇଲେ, ତାପରେ ଲଙ୍କା ଗୁଣ୍ଡ ପକାଇଲେ। 5 ଟଙ୍କାଟା ହେଇଯିବ ପୁରାପୁରି ନା ଆଉ 10 ସର୍ଟ ହେବ? ହେଇଯିବ ମ, ବହୁତ ରାଗ ହେଇଯିବ ନହେଲେ, ନୁହେଁ କି? ହଳଦୀଟା କ'ଣ ପୁରା ପକେଇଦେଲ? ହଁ, ହଳଦୀଟା ନହେଲେ ହଳଦିଆ ହେଇଯିବ।
ମସଲାଟା ଦିଅ।
ମସଲା ନଉନ, ଏଇଟା କଲ।
କଞ୍ଚା ଲଙ୍କା ରଖିଥିବ।
ହଁ, ଏଇନା ପକେଇଦେବା କଞ୍ଚା ଲଙ୍କାଟା, କ'ଣ ହେଉଛି?
ବିଲାତିଟା କାଟିବା କେମିତି?
ସେମିତି ଗୋଟା ପକେଇ ଦିଅ।
ଏଇଠି ପକେଇ ଦିଅ।
ଗୋଟା ପକେଇ ସେଇଥିରେ କାଟିଦେବ। ଗୋଟା ପକେଇ ସେଇଥିରେ କାଟିଦେବ।
ଏଇଠି ଦିଅ, ମୁଁ ଟିକେ ଫାଳ କରିଦେବି।
ବିଲାତି ଡେମ୍ଫି ସହ ପକେଇବି ନା କେମିତି?
ନା, ଦେଖିବା କରିଦିଅ।
ବେଶୀ ପାଟି ପୋଡ଼ା ହେଇଯିବ ନହେଲେ।
ଟିକେ ହାଲକା ପାଣି ଆଣିଥିବ।
ପାଣି ଛିଞ୍ଚିବା। ସେ ଡେମ୍ଫିଟା ପଡ଼ିଗଲା, ଡେମ୍ଫିଟା ଖୋଲନି। ନିଅ ପାଣିଟା। ଏ ବା, ଏ ରାଗ ମସଲା କରିଦେଲ, ନାକ କ'ଣ ହେଇଯାଉଛି।
ଭିଡ଼ିଓଟା କରୁଛ ନା କ'ଣ?
ସେ ତିନିଟା ଥାଉ। ହଁ, ସବୁ ତିନିଟା ପକଉନି, ଚାରିଟା କରିଦେବା। ଅଲରେଡ଼ି ଲଙ୍କା ପଡ଼ିଯାଇଛି, ଲୁଣ ପକେଇଦେବା। କେତିକି କେତିକି ପକେଇବା?
ନା, ମୁଁ ଅଧିକ ଟିକେ ପକା।
ଏତିକି।
କହୁନା ଟିକେ, ଡର ଲାଗୁଛି କି?
ହଁ, ସେତିକି ଲୁଣିଆ ହେଇଯିବ। ଇଏଟା ଆଣିବୁ, ଥାଳିଟା।
ମସଲାରେ
ରଖିଥାଅ, କାଲି ଘୋଡ଼ା ଘୋଡ଼ି କରିବ। ବେଶୀ ଜାଳ ନା, ଟିକେ ସିଝି ଯାଉ।
ମସଲା ସିଝିବନି?
ନା ନା, ଆଗେ ସିଝି ଯାଉ ନା।
ସିଝିବ, ସିଝିବ, ଧୈର୍ଯ୍ୟ ଧର। ଗାଣ୍ଡ ଅନ୍ଧାର ହେଇଯିବ ଆଳୁ ଚିକେନ ହେଇଗଲାଣି, ମସଲା କିଛି ହେଇନି ବା।
ନା ନା, ମୁଁ କହିନି ଟିକେ କମ୍ ଜାଳରେ ଘୋଡ଼େଇ ଦିଅ ମସଲାଟା।
ମନ ସିଝିବ, ବ୍ୟସ୍ତ ହୁଅନା।
ଭଲ ତ ଗ୍ରେଭିଟା ଭଲ ଲାଗୁଛି। ଦେଖିବା ଆଗକୁ କେମିତି ଲାଗୁଛି। ଆଉ ଗ୍ରେଭିଟା ଭଲ ହେଇଛି ନୁହେଁ? ମସଲା ହେଭି ମସଲା। ଆଉ ଜାଳ ଟିକେ କମେଇଦେବା ନା କ'ଣ? ଅଲରେଡ଼ି ଆମର ମସଲା କଷା ଚାଲିଛି। ଆପଣମାନେ ତାକୁ ଭଲ ଭାବରେ ଚିହ୍ନିଥିବେ, ଆମର କ୍ଲୋଜ୍ ଫ୍ରେଣ୍ଡ ତୁଷାର, ତୁଷାର କାପୁର। ହଁ, ପାଣି ଟିକେ ଦେଇଦିଅ। ଏତେ ପାଣି କ'ଣ ଦେଉଛ?
ମୁଁ କ'ଣ
ଏଥର ଘୋଡ଼େଇ ଦିଅ ଟିକେ ତସଲାଟା।
କିଛି ଘୋଡ଼େଇବା ହେଇଯିବ ସେଠି, ଆଳୁ।
ଘୋଡ଼ାଣି ଟିକେ ଭଲ ଲାଗିବ ନା। ଧଣିଆ ପତ୍ର ଆଣିଲ ନା? ଧଣିଆ ପତ୍ର, ଧଣିଆ ପତ୍ରଟା କେତେବେଳେ ପକେଇବ କି? ଲାଷ୍ଟରେ ପକେଇବ ନା କ'ଣ?
ଯେତେବେଳେ ପକେଇଲେ ଚଳିବ, ଆଳୁଟା ପକେଇ ଦେବୁ, ସିଝିବ।
ଆଳୁଟା ପକେଇ ଦେଇଥା। କେତେ ପିସ୍ ଆଳୁ? 4 ପିସ୍ ଆଳୁ।
8 ପିସ୍ ଦେଇଛି।
ଯେମିତି ଶୁଖୁଆ ଭୁରୁକା କରନ୍ତି ସେଇଭଳିଆ ହେଇଗଲା। ଶୁଖୁଆ ଭୁରୁକା। ସାଙ୍ଗମାନେ, ଆପଣମାନେ ଯଦି ଏହିପରି ରେସିପି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ମୋ ସାଙ୍ଗ ତୁଷାର ଚ୍ୟାନେଲକୁ ବି ଦେଖନ୍ତୁ। ତାର ସବୁ ରେସିପି ଚ୍ୟାନେଲ, ମାନେ ସବୁ ରେସିପି, ଛତୁ, ମସରୁମ୍, ଚିକେନ୍, ମଟନ୍, ଏହିପରି ସବୁ ରୋଷେଇ ଆପଣ ଶିଖିପାରିବେ। ତା ଚ୍ୟାନେଲର ନାଁ ହେଲା ତୁଷାର ନାୟକ WHD, Tushar Nayak WHD cook. ଆପଣ ତା ଚ୍ୟାନେଲକୁ ଯାଇକି ତାକୁ ଭିଜିଟ୍ କରନ୍ତୁ ଆଉ ତାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଇଏ ହେଲେ ତୁଷାର, ଦେଖନ୍ତୁ। କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ, ଚିକେନ୍ ତରକାରୀଟା କେଉଁପରି ଭାବରେ କରାଯାଏ ଆଉ କେମିତି କରାଯାଏ?
ଭଲ ଲାଗିଲେ ଖାଇକି କହିବି।
ଠିକ୍ ଅଛି, ଭଲ ଲାଗୁ। ସେ କରିସାରିଲା ପରେ କହିଲେ, ଭଲ ଲାଗିଲା ପରେ ଖାଇକି କହିବା। ଚୁଲିଟା ଟିକେ ଜାଳିଦେବା, ଚୁଲିଟା ପଦାକୁ ପଳେଇ ଆଇଲାଣି। ସାଙ୍ଗମାନେ, ଅଲରେଡ଼ି ଆମର ଚିକେନ୍ ମସଲା ପକାଇଦେଲେ। ବର୍ତ୍ତମାନ ଆଳୁଟା ପକାଇଛନ୍ତି, ତାପରେ ଚିକେନଟା ପକାଇବେ। ଚିକେନଟା ଯେତେବେଳେ
ମସଲା ଟିକେ ପାଣି ଅଛି ହାଲକା।
ପାଣି ହାଲକା ଅଛି। ବାସ୍ନା ତ ବଢ଼ିଆ ହେଉଛି। ଦେଖାଯାଉ ଖାଇବାରେ କେମିତି ଲାଗୁଛି। କ'ଣ ଚିକେନ୍ ଦେବି? ଚିକେନଟା ପାଇଁ ବେଗରେ ଅଛି ନା? ଧୋଇବା ନା ସେମିତି ପକେଇଦେବା?
ଦଉନ ଏଟା ଧରତା। କଡ଼େଇଟା ଟିକେ ଡେଢ଼ିଆ ହେଇଯାଇଛି। କୁଆଡ଼େ ଯାଇଥିଲୁ କି? କଳେଇ ବୋହି ଯାଇଥିଲୁ?
ଦେଖ ମାଗେ, ଦେଖ ପ୍ୟାଣ୍ଟ ସାର୍ଟ କଣ ହେଇଛି, ଦେଖ ଅବସ୍ଥା ଦେଖ।
କଳେଇ ବୋହି ଯାଇଥିଲୁ?
ହଁ। ବ୍ଲଗ ଆମକୁ ବନେଇକି ନା ଆମେ ଫେମସ୍ ହେବା ପାଇଁ ଚାହୁଁନୁ।
ଏଇ ସାଙ୍ଗମାନେ, ଆକୁ କହୁଥିଲି ଜଗା, ଦେଖନ୍ତୁ ସିଏ ଭାରି ଗୋଟେ ଠକ। ଆମେ କରିମୁ, ଖାଇବ ସେ ଖାଲି ଆସିକି।
ସେ ହଉଛି ନିରି ମା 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 ଡ୍ୟାସ୍। କମେଣ୍ଟ କରିକି କହିବେ ସେ ଡ୍ୟାସ୍ଟା କ'ଣ।
ଆସୁ ଆସୁ ମାଲ କଥା କହିଲେ, କ'ଣ କରିବୁ?
ବାପ ନାଡା ରୋଷିଆ ପୁରା ଖତରନାକ ରୋଷିଆ କରୁଛି ରୋଷେଇ।
ଚିକେନ ସାଙ୍ଗମାନେ ଅଲରେଡ଼ି ପଡ଼ିଯାଇଛି, ଖାଲି ଏଇନା ଘୋଡ଼ା ଯିବ। ଗୋଟେ ଜାଳ ଟିକେ କମ୍ କର, ଠିକ୍ ହବ। ଏମିତି ଗୋଟେ ଘୋଡ଼ା।
ଦେଖ ଶଳାଟା କଣ ହଉଛି ଦେଖ।
ଗୋଟେ ଗୋଟେ ବାଉଁଶରେ ଭାତ ଆଉ ତରକାରୀ କରିଦେବୁ।
ଏଇଟା କୋଉଠି ହେଲା?
କୋଉଟା କହନି?
ଏଇ କାଠଟା।
ଏଇଟା ବା ଏଇଠି ଥିଲା। ତୁଷାର ଏଇଠି ମୋତେ ଦେଖେଇଲା, ମୁଁ ତ ତାକୁ କହୁଥିଲି ଯିବା ପାଇଁ ହେଇଯାଉ।
ସେ କହୁଛନ୍ତି କାଜୁଆଡ଼ି, ମୁଁ ଏଠି କ'ଣ ସୁବିଧା ଅଛି କହନି ଯିବା?
ଏଠି।
ଏଠି ଚାରି ମୂଳରେ ପୁରା ଆରାମସେ କାଠ ଫାଠ ସବୁ ଅଛି। ଏଠି ଯାଇକି ଅଣ୍ଡାଳି ହବ ନା କ'ଣ ଚୁଲି କରିବୁ?
ସେଠି ହେଇଦିନ ଆଗେ କାଠ ଅଣ୍ଡାଳିଥାନ୍ତୁ ଗଛରୁ।
ଏଇନା ଜଳଉଥିବା ଆମେ ଚୁଲି।
ହଁ, ଏଠି ତ ପବନ ଧରୁନି କହିଲା, ଏଠି ତ ପବନ।
ଖୋଲିକି ଇଏ ଆଡ଼ା।
ଏଇଟା କପଡ଼ାଟା ଦେଖିପାରୁନ, ଆଗରେ ଥୁଆ ହେଇଛି।
ଏ ଟୋପିଟା ଖୋଲି ଦଉନୁ।
ନା ବେ, ଟୋପି ଖୋଲିଦେବି।
ମାଗିଆଟା ବାପି ରହିଥିବ ବେ।
ଏଟା କପଡ଼ାଟା।
ମାଗିଆ ଭିଜ ଭିଜ ଲାଗିଥିବ।
ଆସିଛି ନା ତୁଷାର ରେସିପି ବାଲାଟା, ତୁ କ'ଣ କରୁଛୁ କହନି?
କାଠ ଉପରେ ରଖ କଡ଼େଇକି।
ଯାହା କରିବୁ ଧୂଳି କରିବୁ ନା, ବାଲିଆ ଲାଗିବ ପୁରା।
ଏଟା ମାଗିଆ ଉଲ୍ଟା ରାନ୍ଧିବା ପାଇଁ ଦେଇଥିଲି।
ଚିକେନଟା କେତେବେଳେ ହେଲାଣି? ଭଲ ତ ଦୁଶୁଛି।
ଭଲ ଦିଶନ୍ତାନି କି?
ରୋଷେଇଆ କିଏ? ଜଗା। ଚୁଲିଟା ଆଉ ଟିକେ ଜାଲୁ ଆଉ ଖଣ୍ଡେ।
ବାଣ୍ଡ କାଇଁ ଛୋଡ଼ିବୁଛି? ଆସ୍ତେ ଆସ୍ତେ ଜଳୁ, ଖାଲି ପାଣିଟା ବାହାରିଯାଉ, ନହେଲେ ଲାଗିଯିବ ବାଣ୍ଡ ବା।
ହଉ, ଠିକ୍ ଅଛି। ଆଉ କ'ଣ ଘୋଡ଼ଉଛୁ କି? ଜାଳ ଦେ ଖାଲି। କଷା ଅଲରେଡ଼ି ହେଇ ଆସିଲାଣି ନୁହେଁ କି? ତାହେଲେ ମୁଁ କ'ଣ ଯିବି, ଭାତଟା ନେଇ ଆସିବି?
ରୁହ ଆଉ ଟିକେ।
କ'ଣ ହବ ତ ଖାଇବ କାଛକେ ଆଉ ନୁହେଁ କି ଜଗା?
ବାଲ୍ଟି ଆଣିବ ନା?
ଆଉ ଜଗାକୁ ନେଇଯାଉ ସାଙ୍ଗରେ ତାହେଲେ।
ଆଉ ମତେ ଆଣି ମାରିକି ଯାଅ ନା।
କିଏ ଆଣିବ କି?
ଜଗା ପଠେଇ ଦବ ତମ ପାଖକୁ।
ନା, ମୁଁ ହେରା ଆଣିବିନି। ମୁଁ ଭାଇ କେଉଁଠୁ ଆଣିବିନି।
ଆଉ ରୁହ, କଷାଟା ହେଇଯାଉ। ଝୋଳଟା ଥିବ, ମୁଁ ପାଣିଟା ମାରିଥିବି।
ଦଉନୁ, ଫୁଙ୍କୁନୁ। ଏ ଯୋଉ ହଁ, ହେଇଗଲାଣି, ମରିଗଲାଣି ପୁରା।
ଧନିଆ ପତ୍ର ଦିଟା ପକା ମାଣ୍ଡକୁ।
ଧଣିଆ ପତ୍ରଟା ଏଇନା ପକେଇକି।
କଷାରେ ଦିଟା ପକା, ଖାଇବା ଦିଟା କଷା ଖୋଲିକି।
ଏତେ ବାଳ ତାହେଲେ ଛିଡ଼େଇ ପକା ତାକୁ। ସେଇଟା ଏବେ ବାହାର କରିକି ପକେଇଦେଲେ ହବନି?
ପାଣିଟା ନା ଏଇଠି ଟିକେ ମେଲ୍ଟ ହେଇଗଲା, ସ୍ମେଲଟା ଅଲଗା ଆସିବ।
ଧୋଇଛ ନା?
କଷା ସତରେ ହେଇଗଲା ନା ମତେ ବିଶ୍ୱାସ ହଉନି।
ଆବେ ହଁ ବେ, ଆଉ ପାଣି ବାହାରୁନି।
ନେ ନେ ନେ।
ଲାଗିଯିବ।
ଏଇଟା ପକା ନେ।
ଏଇନା ମାଗିଆ କହୁଥିଲୁ ପାଣି ମୋରି ନାହିଁ ବୋଲି।
କଣ ଦେଇକିନି?
ନେ ନେ। ଏତିକି ପକା ନେ ଆଗେ, ତାପରେ ତରକାରୀ ହେଲା ପରେ ପକେଇବା।
ଏ ଲାଗିଯିବ ନହେଲେ ଇଆଡ଼େ।
ବାସ୍, ମୋ ଜଗା ପୁରା ଆଳୁଟା କେତେ ସିଝିଲାଣି ଦେଖି?
ଆଳୁ 70%।
ଆଳୁ ପୁରା ଫିଟିଗଲାଣି।
ଧୋଇଛୁ ନା? ହଁ।
ନା ନା, ଧୁଆ ହେଇନି, ଧୋଇବୁ ନା।
ପାଣି କାଇଁ?
ଧୋଇକି ଆଣ, ଧୋଇକି ଆଣ।
ନା, ମୋର ଭରସା ପାଉନି ନିଜ ପାଣି।
ପାଣି ଆଉ ଟିକେ ଦିଅ।
ଆଜ୍ଞା, କଡ଼େଇଟା ଲାଗିଗଲାଣି ହେଲେ ଆଜ୍ଞା କହୁଛି ଆଂସ ହେଇଗଲାଣି ନା।
କହିଲୁ ପାଣି ଇଏ ଯଦି ଆଣି ଆଣି ପାଣିଟା ଆଣେ।
ହେଲାନି କି?
ଦେହ ଟିକେ ଜୁକୁଛି ଇଏ କରିଦେ ପାଣି ଦେବେ।
ନା, ପାଣି ଦିଅ ନା, ବାହାର କରିଦେଇକି ପାଣି ଦବ। କଷା ବାହାର କରିକି ପାଣି ଦବ।
ଯଦି ପାଣି ଦେ, ହାତଟା ଧୋଇବା।
ତ ଧୋଇଲୁ ସେ ଇଏଟା।
ମୁଁ ହାତଟା ଧୋଇ ସାରେ, ମୁଁ ହାତ ଧୋଇ।
ହଉ, ପକା ପକା ପକା।
ଏଟା କଣ ଭିଡ଼ିଓଟା ବନାଇଛି ନା?
ପକା ପକା ପକା। ଭୋକରେ ବେହାଲ।
ଭୋକରେ ବେହାଲ।
ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ। ଘାଣ୍ଟି କଣ ଏକାଛତା ବାହାର କରିଦେବୁ।
ଦେ, ଗୋଟେ ଯୋଉ ଇଏ ଦେ।
ପୁରା କାଠ ହେଇଗଲାଣି ଚିକେନ, ଦେଖୁଛୁ?
ଜୁକୁଛି।
ତମେ ଆଗ ବାହାର କରିସାର, ତାର ଝୁକୁଝୁକିଆ କରିବ ନା।
ଗୋଟେ ଖଲି କରି କଣ ଦେ।
ସେଇଟା ପା ଇଏ ଦିଆ ହେଇ ଥାଳିଟା।
ଆଉ କାଇଁ ଢକେଇବୁ କାହିଁକି?
ଥାଳିଟା ଦିଅ।
ସେମିତି ହବ।
ଯା ଏଇନା ଖାଇବ, ଇଏରେ ଖାଇପାରିବନି।
ମୋ ସାଙ୍ଗ ଆଣିଛି ଗୋଟେ ଢଙ୍କି, ଏଇଟା ଦେଖିବା ଝୋଳ ତରକାରୀ କିନ୍ତୁ ବାଢ଼ି।
ସେଇଟା ପା ଅଛି ଆଉ ଗୋଟେ ଚାମଚ ଭିତରେ।
ଜାଣିଛି ନା, ସବୁ ସିଷ୍ଟମ କରିଛି।
କଷା ଟିକେ ଅଧିକ କରିଦବା, ଝୋଳଟା କମ କରିବା। ରୁହ।
ରହ, ପାଣି ଦେଇନ ନା।
ସେତିକି ସେତିକି ବାହାର କଥା, ସେତିକି ବାହାର କରିଦ।
ସେତିକି ଆଉ ଟିକେ ବାହାର କରିଦବା।
ପାଣି ଦେଇଦେ।
ଯାଅ, ତମେ ଯାଅ।
ମୁଁ ଖାଇଦେଇକି ଯିବୁ ନା।
ଖାଇବେ ଆସିନେ।
ଆଉ କ'ଣ ଶୀତଳ ହେଲା ପରେ ଖାଇବି ନା କଣ?
ଆସିନେ ଖାଇବା।
ଶୀତଳ ହେଲା ପରେ ଖାଇପାରିବ।
ଲୁଣ ଫୁଣ ପକେଇଛ ନା ବେ?
ତରକାରୀ କରୁଛି ସିଏ, ସିଏ ପକେଇ ନଥିବ ଲୁଣ। ସେତିକି ଥାଉ।
ଆଉ ଟିକେ ଦିଅ, ତମ ଆସିବ ପାଣି ମରିଯାଇଥିବ।
ମୋ ହାତକୁ ଦିଅ।
ନା ନା, ତମ ଖା କହିନେ ଯ, ସେ ମାଲଟା ଆଣିବ ଅଣ୍ଡା ନା।
ଆଉ ତମେ ସେତିକି ପାଣି
ଆଉ ମୁଁ ଖଣ୍ଡେ ଖାଉଥାଏ, ନ ଖାଇନେ ହବନି ବା। ଟେଷ୍ଟ କରିକି ମୁଁ ଜାଣିବି କେମିତି, ଦର୍ଶକମାନଙ୍କୁ କହିବି କେମିତି? ଦିଅନ୍ତୁ ମୋ ହାତକୁ ଟିକେ ପାଣି।
ମୁଁ କଲିଜାଟା ଖାଇଦଉଛି ହେଲା।
ମାଗିଆ କଲିଜା ଛୁଇଁବୁନି, ମାଗିଆ ହାଣି ଦେବି।
ଥାଉ ଥାଉ, ସେତିକି ସେତିକି।
କଲିଜାଟା ଖାଇଦିଅ।
ସାଙ୍ଗମାନେ, ଅଲରେଡ଼ି ଆମର କଷା ଖୋଲା ହେଇଯାଇଛି। ଇଏ ଟିକେ ଡହରା ଅଛି, ଆଗୁତୁରା ଖାଇଦେଉଛି। ତାପରେ ମୁଁ ଖାଇମି, ଦେଖିବା ହେଇଛି କୋଉ ଭଳିଆ।
ଚିକେନ ହେଇନି ନା?
ୱାଓ, ବଢ଼ିଆ ସାଙ୍ଗ, ବଢ଼ିଆ କରିଛନ୍ତି।
ସୁପର ଫାଷ୍ଟ କ୍ଲାସ, ମାଇଣ୍ଡ ବଲଙ୍ଗି।
କୋଉଥିରେ କମି ନାହିଁ ସାଙ୍ଗମାନେ, ଫାର୍ଷ୍ଟ କ୍ଲାସ୍।
ଏଟା ଯଦି ଖରାପ ହେଇଥିଲେ ତ କହିବ ସେଇଠି।
ହଁ, ଭିଡ଼ିଓ ଚାଲିଛି।
ଝୋଳଟା ଟିକେ କାଟିଦେନି ବା।
ତରକାରୀ ହେଇଗଲାଣି ନା? ସେତିକି ଭାତ ହବ ନା ଦେଖନି।
ହବନି, ତିନି ଜଣ ଖାଇକି ଦୌଡ଼ି ଗଲେ।
ହଉ ଆଉ ତା ତରକାରୀଟା ଓହ୍ଲେଇ ଦଉନ।
ପାଣିଟା ମଧ୍ୟ ପତଳା।
ଚାଲ, ସେଟା ନେଇକି ବାହାରକୁ ଚାଲ।
ଧରିକି ଆସ, ଚାଖଣାଟା ଧରିକି ଆସ।
ଦେଖନ୍ତୁ ସାଙ୍ଗମାନେ, ହଉଛି ମୁଁ ହଉଛି ଗୋଟେ ଘୋଡ଼ା ମଦ।
ଧୂଳି କରିଦେଇଛି, ଆଉ ନାହିଁ।
ମାଗିଆ ଖଣ୍ଡ ଛୁଇଁ ନାହିଁ ମାଗିଆ, ମୋ ଦାନ୍ତ ମାନେ ଦାନ୍ତ ଘଷି ମାଗିଆ ଦାନ୍ତ।
କୁକୁର କତିରେ କ'ଣ ନେଇକି ଥୋଉଛୁ ବେ?
ଏଇ ଦେଖ, ଏଇ ଦେଖ, ଏଇଠି ଦେଖ, ପାଣି ପକେଇ ମାଗିଆ ଦାନ୍ତ ଘଷି ମୋର ମନେ ନଥିଲା ଦାନ୍ତ ଘଷିବା ପାଇଁ, ମୋ ଦାନ୍ତ ଘଷି।
ଆମେ ଖଣ୍ଡେ ଖାଇଦେବା ଆଗୁତୁରା ବଇନି।
ମାଗିଆ ଛୁଇଁ।
ଗ୍ଲାସ କାହିଁକି ନାହାନ୍ତି?
ବଢ଼ିଆ। ସାଙ୍ଗମାନେ, ଅଲରେଡ଼ି ଆମର ଭାତ ଆସିଯାଇଛି ଆଉ ତରକାରୀ ସେପଟେ ହେଇଯାଇଛି। ବର୍ତ୍ତମାନ ଖାଇବାଟା ବାକି।
ଷ୍ଟିକଟା ଧରିକି ଆସିଛି।
ସାଙ୍ଗମାନେ, ଅଲରେଡ଼ି ଆମର ଖାଇବା ପାଇଁ ସବୁ ପ୍ରସ୍ତୁତି ଦେଖନ୍ତୁ। ସେମାନେ ଖାଇଗଲେଣି। ମୁଁ ତାଙ୍କୁ କହୁଛି ଟିକେ ଭିଡ଼ିଓଟା କରିବି, ଟିକେ ରୁହରେ।
ଭାଇ, କିଏ ଭୋକିଲା ଅଛ କି? ଆସ, ଆମ ସାଙ୍ଗରେ ଖାଇଦବ।
ଦେଖନ୍ତୁ, ସବୁ ସଫା ହେଇଯାଇଛି ଏଠି। ଖାଲି ଖାଇବାଟା ବାକି ଅଛି।
ମସ୍ତ ଲାଗୁଛି chicken।
ବିଲରୁ ଆସିଛି।
ସିଏ ବିଲରୁ ଆସିଛି, ସେ ଘରୁ ଖାଇନେ କାଲିଠୁ ସାଙ୍ଗମାନେ, ସେ ଖାଇନେ, ଘରୁ ରାଗିକି ଆଇଛି। ମୁଁ ଖାଇ ଖୁଆଇକି ଆଇଛି।
ମୁଁ ରୋଷେଇ କରି କରିକା ମୋର ଅବସ୍ଥା ବାହାର। ମୁଁ ଏଇନା ଖାଉଛି ସାଙ୍ଗମାନେ, ସେୟାର କରୁଛି।
ସାଙ୍ଗମାନେ, ଖାଉଛୁ, ବାଏ।